ଜିନିଷ ଲୋକ ବାହାରେ ନାହିଁ।
କେତେ ଦିନ?
3-4 ଦିନ।
ଲାଇନ୍ କଟିବାର ମୁଖ୍ୟ କାରଣ, ଏଠିକାର ଲୋକ ଯେଉଁ ଆସିଛନ୍ତି ସେମାନେ କହୁଛନ୍ତି କିଛି କେହି କେହି ଦୁର୍ବୃତ୍ତଙ୍କ ଦ୍ୱାରା ଯେଉଁ 11 କେଭିରେ ସର୍ଟ ସାର୍କିଟ୍ କରି ପଶୁ ମାରିବାର ଯେଉଁ ମାରିବା ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ସାରା ଅଞ୍ଚଳବାସୀ ଲାଇନ୍ର ଅଭାବରେ ବିତଉଛନ୍ତି। ଏଇ ଲାଇନ୍ ଅଭାବଟା ସେମାନଙ୍କୁ ବହୁତ କଷ୍ଟର ସମସ୍ୟା ଦେଉଛି। ଏଥିପାଇଁ ଆଜିକାଲି ଯେଉଁ ହାତୀ ଆସୁଛନ୍ତି, ଗାଁ ଗହଳିକୁ ହାତୀ ପଶି ଆସୁଛନ୍ତି, ସରୀସୃପ, ସାପ, ଏସବୁ, ଛୋଟ ପିଲା ପଢ଼ି ପାରୁନାହାନ୍ତି। ତେଣୁକରି ମୁଁ ଏଥିପାଇଁ ବନ ବିଭାଗକୁ ନିବେଦନ କରୁଛି କି ଏହାର ତୁରନ୍ତ ସମାଧାନ କଲେ ସେମାନେ ଅଞ୍ଚଳବାସୀ ଇଲେକ୍ଟ୍ରିକ୍ ସମସ୍ୟାରୁ ମୁକ୍ତି ପାଇବେ, ବୈଦ୍ୟୁତିକ ସମସ୍ୟା ତାଙ୍କର ମୁକ୍ତି ପାଇବେ ଏବଂ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେଇ ପେଟ୍ରୋଲିଂ କରିବା ନିହାତି ଆବଶ୍ୟକ। ଯେକୌଣସି ଇନସିଡେଣ୍ଟ ଘଟୁଛି, ସେମାନେ ବି ଆଲର୍ଟ ରହିଲେ ଇନସିଡେଣ୍ଟ ମାତ୍ରା କମିଯିବ ଏବଂ ଜନସାଧାରଣ ତାଙ୍କର ଲାଇନ୍ ସମସ୍ୟାରୁ ମୁକ୍ତି ପାଇବେ।
ଆମ ଗାଁରେ ଲାଇଟ୍ ନାହିଁ 3 ଦିନ ହେଲାଣି। ପିଲା ବହୁତ ହଇରାଣ ହେଉଛନ୍ତି, ଗାଁ ଲୋକ ବି ବହୁତ ହଇରାଣ ହେଉଛନ୍ତି। ମଶା, ହାତୀ ଆଉ ଲୋକ ବି ଶୋଇପାରୁନାହାନ୍ତି ମଶା ଲାଗି। ହେଇଥିଲାଗି ଆସିଛୁ, ଆଜି ଲାଇଟ୍ ଦେଲେ ହିଁ ଯିବୁ।